କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତି ସୁଭାଷ କୁମାର ବିହାରୀଙ୍କ ଆତ୍ମହତ୍ୟା। ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ବାସଭବନରେ ଆତ୍ମହତ୍ୟା କରିଥିବା ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲା। ପୁରୁଷ ବନ୍ଧୁକୁ ସାଥିରେ ନେଇ ଖୋର୍ଦ୍ଧାରୁ ଓଢ଼ଣୀ ଜବତ କଲା ପୋଲିସ। କଲ୍ ରେକର୍ଡ ପରେ ବଢ଼ିଲା ରହସ୍ୟ, ତଦନ୍ତ କରୁଛି ପୋଲିସ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ବନ୍ଧୁ ଗାଁରେ ଅଭାବନୀୟ ଘଟଣା। ତାନ୍ତ୍ରିକକୁ ହାଣିଲା ଯୁବକ। ହତ୍ୟା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କଲା ଯୁବକ। ପ୍ରତିଶୋଧ ପରାୟଣ ହୋଇ ଘଟାଇଛି ହତ୍ୟାକାଣ୍ଡ। ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା। କାଶୀପୁର ତହସିଲଦାରଙ୍କ ସମେତ 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ଜମିପଟ୍ଟା ପ୍ରଦାନରେ ଅବହେଳା ଆପତ୍ତି ଉଠିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଗଲା କାର୍ଯ୍ୟାନୁଷ୍ଠାନ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। କୋଚିରେ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଦଳିଲା ନୌସେନାର ଫ୍ଲାଗ, କହିଲେ ବଢ଼ିଛି ଶକ୍ତି। ନୂଆ ସୂର୍ଯ୍ୟୋଦୟର ସାଥୀ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ଗଞ୍ଜାମ ଦିଗପହଣ୍ଡିରେ ଲୋମ ଟାଙ୍କୁରା ଘଟଣା। ଟଙ୍କା ପାଇଁ ସ୍ତ୍ରୀକୁ ସାନିଟାଇଜର ପକାଇ ସ୍ୱାମୀ ଜାଳି ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମହିଳା ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ନିଆଁରେ 30% ପୋଡ଼ି ଯାଇଥିବା ସୂଚନା। ଆସୁଛି ଦୁଇ ଦୁଇଟି ଲଘୁଚାପ। ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ପ୍ରଥମଟି 5 ପରେ ଓ ଦ୍ୱିତୀୟଟି 9 ତାରିଖ ପରେ ସୃଷ୍ଟି ହେବା ସମ୍ଭାବନା। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା। ପାକିସ୍ତାନରେ ବନ୍ୟା ବିଭୀଷିକା। 30 ବର୍ଷର ରେକର୍ଡ ଭାଙ୍ଗିଲା 10 ଦିନର ବର୍ଷା। ମୃତ୍ୟୁ ସଂଖ୍ୟା 1300 ପାର। ଦରଦାମ ବୃଦ୍ଧି ଯୋଗୁଁ ଭୋକ ଉପାସରେ ବିପନ୍ନ। ଗୁଜୁରାଟ ଅବରବଲ୍ଲୀ କୃଷ୍ଣପୁର ପାଖରେ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ମାଲ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 6 ଶ୍ରଦ୍ଧାଳୁ ମୃତ, 7 ଆହତ। ଆମ୍ବାଜୀ ଦର୍ଶନ ପାଇଁ ଯିବା ସମୟରେ ଟ୍ରକ୍ ଚାପି ଦେଇଥିବା ସୂଚନା। ଏସିଆ କପ୍ କ୍ରିକେଟ, ବାଂଲାଦେଶକୁ 2 ୱିକେଟରେ ହରାଇ ସୁପର ଫୋରରେ ଶ୍ରୀଲଙ୍କା। ଆଜି ପାକିସ୍ତାନକୁ ଭେଟିବ ହଂକଂ।